ଆଜି ଦ୍ୱିତୀୟ ଥର ପାଇଁ ଆସାମର ମଙ୍ଗ ଧରିବେ ହିମନ୍ତ ବିଶ୍ୱଶର୍ମା। ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଗୁଆହାଟୀ ଖାନପରା ଭେଟେରିନାରୀ କଲେଜ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ଆୟୋଜନ। କେରଳମରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଛିଣ୍ଡୁନି ଅଙ୍କ। କଂଗ୍ରେସରେ ଲାଗି ରହିଛି ଛକା ପଞ୍ଝା। ରେସ୍ରେ ସାଥିସନ, କେସି ବେଣୁଗୋପାଳ ଏବଂ ଚେନ୍ନିଥାଲା। ମଲ୍ଲିକାର୍ଜୁନ ଖଡ଼ଗେ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଆଜି କିମ୍ବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନାଁ ଉପରେ ଲାଗିପାରେ ମୋହର। ପଶ୍ଚିମବଙ୍ଗରେ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ସରକାର। ମ୍ୟୁନିସିପାଲିଟି ନିଯୁକ୍ତି ଦୁର୍ନୀତି ମାମଲାରେ ବନ୍ଧା ହେଲେ ଟିଏମସିର ପୂର୍ବତନ ମନ୍ତ୍ରୀ ସୁଜିତ ବୋଷ। ବିଭିନ୍ନ ପଦବୀ ଲାଗି 150 ପ୍ରାର୍ଥୀଙ୍କୁ ଆର୍ଥିକ ଫାଇଦା ଉଠାଇ କରିଥିଲେ ସୁପାରିଶ। ଗିରଫ କଲା ଇଡି। ମେ 15 ତାରିଖରୁ 5ଟି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀରେ କାର୍ଯ୍ୟକ୍ରମ। ବାଣିଜ୍ୟିକ ଚୁକ୍ତି ସହ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ଦ୍ୱିପାକ୍ଷିକ ଆଲୋଚନା ଏବଂ ଶିଖର ସମ୍ମିଳନୀରେ ହେବେ ସାମିଲ। ରତ୍ନଭଣ୍ଡାର ଗଣତି ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ ଶ୍ରୀମନ୍ଦିର ଭିତର କାଠ ଦର୍ଶନ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ପାଇଁ ଗଣତି ବିଳମ୍ବ ହେବାରୁ ନିଷ୍ପତ୍ତି। ସୋମବାର ମାତ୍ର 3 ଘଣ୍ଟା 1 ମିନିଟ୍ ହୋଇପାରିଥିଲା ଗଣନା କାର୍ଯ୍ୟ। 8 ବର୍ଷ ତଳେ ମେରେ ତାଣ୍ଡବ ରଚିଥିଲା ଫନି ଭଳି ବହୁ ବାତ୍ୟା। ଏବେ ପୁଣି ସେହି ମେରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟା ଭିତରେ ଅବପାତ। ଆଜିଠୁ 17 ଯାଏଁ ପାଗରେ ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଏବଂ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ବିଜୟ। 3 ୱିକେଟ୍ରେ ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ। ଅକ୍ଷର ଏବଂ ମିଲର୍ସଙ୍କ ଅର୍ଦ୍ଧଶତକୀୟ ପାଳି। ଲଗାତାର ଚତୁର୍ଥ ପରାଜୟ ସହ ଚାପରେ ପଞ୍ଜାବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।